ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭସ୍ତମ୍ଭ। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ଶୁଭଶଙ୍ଖ ବାଜିଛି। ସ୍ଥାପନ ହୋଇଛି ଶୁଭସ୍ତମ୍ଭ। ରାଜପୁରୋହିତଙ୍କ ପୂର୍ବ ଲଗ୍ନ ଧାର୍ଯ୍ୟ ଅନୁସାରେ ସୋମବାର ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଠାରୁ ଏକ ଶୋଭାଯାତ୍ରା ବାହାରି ସହର ମୁଖ୍ୟ ରାସ୍ତା ଦେଇ ହାଟପଦା ପଡ଼ିଆସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ସେଠାରେ ରାଜପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋଏଲ ଏବଂ ଏସ୍ପି ପ୍ରହ୍ଲାଦ ସହାଇ ମୀନାକର୍ତ୍ତା ଦାୟିତ୍ୱ ନେଇ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରାର ବିଭିନ୍ନ କମିଟିର ସଦସ୍ୟ ସହିତ ଧନୁଯାତ୍ରାର କଳାକାର ଏବଂ ଜନସାଧାରଣ ସାମିଲ ହୋଇଥିଲେ। ତେବେ ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଡିସେମ୍ବର 24ରୁ ଜାନୁଆରୀ 3 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା।
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରାର ସବୁ କଳାକାର ବୃନ୍ଦ ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସବୁ ମେମ୍ବର ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ସେଟା ସଫଳତାପୂର୍ଣ୍ଣ ସରିଛି ଏବଂ ମୁଁ ଆଶା କରିବି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବରେ ବରଗଡ଼ର ସବୁ ଜିଲ୍ଲାବାସୀ ଯୋଗ ଦେବେ। ଗଲା ଥର ଆମେ ଯେମିତି ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରାକୁ ଗୋଟେ ଷ୍ଟେପ୍ ଆଗକୁ ନେଇଯାଇପାରିବ, ଏଥର ମଧ୍ୟ ମୋର ଆଶା ରହିବ କି ଧନୁଯାତ୍ରାର ସବୁ କମିଟି ମେମ୍ବର୍ସ ଏବଂ ବରଗଡ଼ର ସବୁ ଯେତେ ବି ଆମର ନାଗରିକବାସୀ ଅଛନ୍ତି, ସେମାନେ ସମସ୍ତେ ମିଶିକି କାମ କରିବେ ଏବଂ ଧନୁଯାତ୍ରାକୁ ସଫଳ ରୂପେଣ ଆମେ କରିପାରିବୁ।
ପୁରୀର ରଥଯାତ୍ରା ଅନୁକରଣରେ ଯେପରି ହଜାର ହଜାର ରଥଯାତ୍ରା ବିଭିନ୍ନ ଜାଗାରେ ହେଉଛି, ସେପରି ବରଗଡ଼ ଧନୁଯାତ୍ରାର ଅନୁକରଣରେ ବିଭିନ୍ନ ଜାଗାରେ ଅସୁରକୁ ବଧ କରି କୌଣସି ଦେବା ନା ଦେବୀ ସେମାନେ ତା ସତ୍ୟର ଜୟ ଏବଂ ଅସତ୍ୟର କ୍ଷୟ, ଏହି ବାର୍ତ୍ତା ନେଇ ଆମର ଯେଉଁ ଯାତ୍ରା ପରିବ୍ୟାପ୍ତ ହୋଇଛି, ସେହି ଯାତ୍ରା ଆଗାମୀ ଦିନରେ ଗୋଟେ ଶିଳ୍ପରେ ପରିଣତ ହୋଇସାରିଛି। ଏ ଅଞ୍ଚଳରେ ତାକୁ ଅଧିକ ସମୃଦ୍ଧ, ସରସ, ସୁନ୍ଦର କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ଆଉ ଏ ମଞ୍ଚରେ ଅଭିନୟ କରିବାକୁ ହେଲେ ବହୁତ ଜ୍ଞାନୀ ମାନି, ଅନେକ ଭାଷା, ଶାରୀରିକ ଅଙ୍ଗଭଙ୍ଗୀ ଆଉ ଅନେକ ଗୁଡ଼ିଏ ଆମେ ଅଭିନୟ ମାଧ୍ୟମରେ ଏହା ତ ପ୍ରକାଶ କରିହେବନି, କାହିଁକିନା ଅଭିନୟ ମାଧ୍ୟମରେ ଆମେ ଚଳଚ୍ଚିତ୍ରରେ ବି ମୁଁ ଅଭିନୟ କରୁଛି। ଗୁରୁମାନେ ଶିକ୍ଷା ଦେଇଛନ୍ତି ଆଇଜ୍ ଇମ୍ପ୍ରେସନ୍, ମାଉଥ୍ ଇମ୍ପ୍ରେସନ୍, ଯେମିତିକି ଅଛି ଫେସିଆଲି ଇମ୍ପ୍ରେସନ୍ ଅନେକ ଅଛି। ହସି ପ୍ରତି ମଧ୍ୟ ତାଙ୍କର ବହୁତ ଧ୍ୟାନ ଦେଇକି ମୋତେ ଶିଖାଇଛନ୍ତି ସେ ଗୁରୁମାନେ। ଆହୁରି ଅନେକ ଗୁରୁ ଫେର ପୁଣି ଅଛନ୍ତି ମୋତେ, ଯାହାଦ୍ୱାରା କି ବରଗଡ଼ ଧନୁଯାତ୍ରାରେ ଶିଖାଇବେ, ମୁଁ ଶିଖିବି। ଆର୍ ମୋର ଅଭିନୟ ଯେତିକି ମୁଁ ଶିଖିଛି, ତାହା ନିଶ୍ଚିତ ଭାବରେ ଏ ବର୍ଷ କଂସ ଭୂମିକା ସମସ୍ତ ଦର୍ଶକଙ୍କୁ ମନ କିଣିବି ବୋଲି 100% ମୁଁ ଆଶା ବାନ୍ଧି ରଖିଛି।